ହ୍ୟାଲୋ, ନମସ୍କାର। ମୋ ରୋଷେଇ ଘରକୁ ସ୍ୱାଗତ। ମୁଇଁ ଜ୍ୟୋତ୍ସ୍ନା। ମୁଇଁ ଆଜି ରସ୍ ପୁରୀ ବନାମି। ସେଥିର୍ଲାଗି ସାମଗ୍ରୀ ହେଲା ଗୋଟେ କପ୍ ମଇଦା, ଗୋଟେ ଗିନା ଚିନି, ଗୋଟେ ଗ୍ଲାସ୍ ଗୁରସ୍, ଆଉ ଟିକେ ତେଲ ଆଉ ଅଲେଇଚ ଗୁଣ୍ଡ। ଆର୍ ଛାନବାର୍ ଲାଗି ତେଲ ମୁଇଁ ଗରମ କରିଛେଁ। ପ୍ରସ୍ତୁତି ଦେଖିନୁ। ଗୋଟେ କପ୍ ନେଇଛେଁ, ମୁଇଁ ଗୁରସ୍ ଦେମି ଆର୍ ଗୁଲମି। ଏଟା କମ୍ ସାମଗ୍ରୀରେ ହେବା, ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଏଟା ଗୋଟେ ମିଠା ରେସିପି। ତେଲ ଟିକେ ଦଉଛେ ମୁଇଁ। ଏଟା ଗୁଲମା ଯେନ୍ତା କରି ଭିତରେ ଢେଣା ଢେଣାଟା ଟିକେ ରହିବା। ଦେଖୁନ୍, ତାର ଘାଣ୍ଟି ନେବେ, ଭିତରେ ଯେନ୍ତା ଢେଣା ନି ଥିବା। ତାକେ ମୁଇଁ 10 ମିନିଟ୍ ଲାଗି ରଖିଦଉଛେଁ। ଚାଲୁନ୍, ଚିନି ଚାଷନି ବନେଇନେମା। ମୁଇଁ ଗୋଟେ ଗିନା ଚିନି ଦଉଛେଁ ଆରୁ 1.5 ଗିନା ପାଏନ୍ ଦଉଛେଁ। ଟିକେ ଇଲାଇଚି ଗୁଣ୍ଡ ଦଉଛେଁ ହେନ। ଚିନି ଚାଷନି ହେଇଗଲାନ। ଟାଣିଲେ ଯେନ୍ତା ହାତକେ ଚିପଚିପା ଲାଗୁଥିବା। ଯେନ୍ତା ଆମେ ଗୁଲାବ ଜାମୁନ ବନାଲେ ରସ୍ କରସୁଁ, ହେତେ କରବେ। ଚାଲୁନ୍, ଏବେ ପୁରୀ ବନେଇନେମା। ଦେଖ, ମୁଇଁ ତେଲ ଗରମ କରି ନେଇଛେଁ। ଦେଖୁନ୍, ପୁରୀ ବନେଇନେମା। ଗୋଟେ ଚାମଚ ଦେବେ ଇନ। ଯେଉଁ ତତଲା ତେଲରେ ନି ଦେବେ। ଗ୍ୟାସ୍ ପୁରା ଏକଦମ କମରେ ରଖିଥିବେ। ଆର୍ ଘାକେ ନି ଉଲ୍ଟାବେ। ଦେଖୁନ୍, ଆର୍ ଗୋଟେ ବନେଇ ନଉଛେଁ। ମୁଇଁ ଚିନି ସବୁ ପୁରୀ ଛାନି ଆନିଛେଁ, ଏବେ ଚାଷନୀରେ ସବୁ ପକଉଛେଁ। ଚାଷନୀ ତତୁଥିଲା ଟାଇମ୍ରେ ଦେବେ। ଦେଖୁନ୍, ରସ୍ ପୁରୀ ରେଡ଼ି ହେଇଗଲା। ମୁଇଁ ଏଥିରେ ଗାର୍ନିଶ କରବା ଲାଗି କିଛି ଡ୍ରାଏ ଫ୍ରୁଟ୍ ଆନିଛେଁ।
ଏଟା କମ୍ ଟାଇମ୍ରେ କମ୍ ସାମାନରେ ତିଆରି ହେଉଥିବା ଗୋଟେ ମିଠା ରେସିପି। ପୂଜା ବିଧିରେ କରିକି ଖାଇପାରିବେ। ଯଦି ମୋର ରସ୍ ପୁରୀ ଯଦି ଭଲ ଲାଗୁଥିବା, ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ଆର୍ ପାଖେ ଥିବା I ବଟନ୍କେ ପ୍ରେସ୍ କରିବେ।